ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଓଡ଼ିଶାକୁ। ଆସନ୍ତୁ ଜାଣିନେବା ଆଜିର ହେଡଲାଇନ୍। ଥମିନି କରୋନା ପ୍ରକୋପ, ହୁ ମୁଖ୍ୟ ବୈଜ୍ଞାନିକଙ୍କ ଚେତାବନୀ, ସତର୍କ ରହିବାକୁ ପରାମର୍ଶ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ। ନୂଆ ଜାତୀୟ ଶିକ୍ଷା ନୀତିର ଅଗ୍ରଗତି ନେଇ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ନୂଆ ଶିକ୍ଷାନୀତିର କାର୍ଯ୍ୟକାରୀ ସହ ଦେଶରେ ଥିବା 30 କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପଦକ୍ଷେପ ନିଆଯିବ, ତାହା ଉପରେ ଆଲୋକପାତ କରାଯାଇଛି। ଦରଦାମ ବୃଦ୍ଧି ପ୍ରତିବାଦରେ ଗଞ୍ଜାମ ଜିଲ୍ଲା କଂଗ୍ରେସର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସେପଟେ ଆବାସ ଦୁର୍ନୀତି ନେଇ ଭାଜପାର ବିକ୍ଷୋଭ ଜାରି। ଗଞ୍ଜାମ ଶ୍ରମିକଙ୍କ ପାଇଁ ପାଖାପାଖି 66 କୋଟି ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 4 ଦିନ ଯାଏଁ ଅଧିକାଂଶ ଜିଲ୍ଲାକୁ ଭିଜାଇବ ବର୍ଷା, ପାଣିପାଗ ବିଭାଗର ଆକଳନ। ତେବେ ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।